ଅନେକ ସମୟରେ ରାଜ୍ୟର, ଦେଶର ବିଭିନ୍ନ ପ୍ରକାର କଳା ସଂସ୍କୃତିକୁ ପ୍ରସାର ପ୍ରଚାର କରିଥାନ୍ତି ନରେନ୍ଦ୍ର ମୋଦି ଏବଂ ଅନେକ ସମୟରେ ଆମେ ଦେଖିଥାନ୍ତି ନରେନ୍ଦ୍ର ମୋଦି ଟ୍ୱିଟରେ କିଛି ଭିନ୍ନ ଧରଣର ଥାଏ। ବେଳେବେଳେ କଳା ଏବଂ ସଂସ୍କୃତିକୁ କିପରି ପ୍ରସାର ପ୍ରଚାର କରିହେବ, ବିଭିନ୍ନ ପ୍ରକାର ଯେଉଁପରି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଭିତରେ ଆମେ ଆଜି ଦେଖିବା ଦୀପ୍ତି ରେଖାଙ୍କ ଟ୍ୱିଟ୍, ଦୀପ୍ତି ରେଖାଙ୍କ ଗୀତକୁ ନେଇ ଆଜି ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ରେ ଦେଖିବାକୁ ମିଳିଛି। ଦୀପ୍ତି ରେଖା ଯିଏକି ଓଡ଼ିଶାର ଜଣେ ସବୁଠାରୁ ବଡ଼ ସିଙ୍ଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଏଥର ଭାରତବାସୀ ବି ଜାଣିଲେ, କାହିଁକିନା ଯେତେବେଳେ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ରେ ତାଙ୍କ କଥା ଆସିଛି, ସେତେବେଳେ କୋଉଠି ନା କୋଉଠି ଭାରତବାସୀଙ୍କ ପାଖରେ ଏ ଗୀତ ପହଞ୍ଚିଛି। ଏବଂ ଦୁର୍ଗା ପୂଜାର ଗୋଟେ ଗୀତକୁ ନେଇ ନରେନ୍ଦ୍ର ମୋଦି ଯେତେବେଳେ ଟ୍ୱିଟ୍ କରିଛନ୍ତି, ଆମ ସହିତ ଅଛନ୍ତି ଦୀପ୍ତି ରେଖା ପାଢ଼ୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ରେ ଆଜି ଦୀପ୍ତି ରେଖାଙ୍କର ଗୀତ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ଏଇ ଯୋଉ ସକାଳୁ ଯେତେବେଳେ ମୁଁ ଉଠିଲି, ସେତେବେଳେ ହିଁ ମୋତେ ଜଣେ ଫ୍ୟାନ୍ ହିଁ ମୋତେ ପଠେଇଥିଲେ ଲିଙ୍କଟା କି ଦିଦି, ଆପଣଙ୍କ ଗୀତ ସେୟାର ହେଇଛି, ଆମର ପ୍ରାଇମ୍ ମିନିଷ୍ଟର ସେୟାର କରିଛନ୍ତି, ତ ଆପଣ ଦେଖନ୍ତୁ। ସେ ଲିଙ୍କଟା ଯେତେବେଳେ ମୁଁ ଓପନ୍ କଲି, ଏଇଟା ଟୋଟାଲି ମୋ ପାଇଁ ସରପ୍ରାଇଜ୍ ଥିଲା, କାହିଁକି ନା ମୁଁ କେବେ ଭାବିନଥିଲି କି ବହୁତ ବର୍ଷ ତଳେ ଆମେ ବନେଇଥିଲୁ ଏ ଗୀତଟା। ପ୍ରଦୀପ କୁମାର ଦାସ ସାର୍ ମୋର ଯିଏ ଗୁରୁ ଅଛନ୍ତି, ତାଙ୍କ କମ୍ପୋଜିସନର ଗୀତ। ଯେତେବେଳେ ଆମେ ବନେଇଥିଲୁ, ବହୁତ ମନ ଦେଇକି ବନେଇଥିଲୁ କି ଗୀତଟା ବହୁତ ଭଲ ହଉ ଆଉ ମୁଁ କ୍ୱାଲିଟି ବହୁତ ଜଗେଇ ଯେ ଯାହା ବି ଗୀତ ହଉ, ଯାହା ବି ଆଉଟପୁଟ୍ ବାହାରୁ, ସେଟା ଭଲ ବାହାରୁ। କିନ୍ତୁ ଏମିତି ଗୋଟେ ଦିନ ଆସିବ, ସେଇଟା ଆମର ପ୍ରାଇମ୍ ମିନିଷ୍ଟର ନିଜେ ଟ୍ୱିଟ୍ କରିବେ, ଫେସବୁକରେ ସେୟାର କରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପରେ ବି ସେୟାର କରିଛନ୍ତି। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଆଜି।
ଏତେ ବର୍ଷର ସିଙ୍ଗର, ମାନେ ଗୀତ ଗାଇବା ଭିତରେ ଆଉ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଗୀତ ଟ୍ୱିଟ୍ ହେଉଛି, ପୁଣି ଆପଣଙ୍କ ଗୀତ ଟ୍ୱିଟ୍ ହେଉଛି, କେତେ ପ୍ରାଉଡର ମୋମେଣ୍ଟ? ଏବଂ ଗୀତ, ଓଡ଼ିଆ ଗୀତ ଯେତେବେଳେ ଦେଶ ବିଦେଶରେ ପହଞ୍ଚୁଛି, ଗୋଟେ ମାଆଙ୍କ ଦୁର୍ଗା ଗୀତ ପହଞ୍ଚୁଛି, କେତେ ପ୍ରାଉଡ?
ମତେ ବହୁତ ଖୁସି ଲାଗୁଛି ଆଉ ସତରେ ଗୋଟେ ପ୍ରାଉଡ ମୋମେଣ୍ଟ, କାହିଁକିନା ଯେତେବେଳେ ଗୋଟେ ଅନଏକ୍ସପେକ୍ଟେଡ ଜିନିଷଟିଏ ହୁଏ, ସେତେବେଳେ ବହୁତ ଖୁସି ଲାଗେ, ଆହୁରି ଇଚ୍ଛା ହୁଏ ଯେ ଆହୁରି ଭଲ ଭଲ କାମ କରନ୍ତି। ମୁଁ ସବୁବେଳେ ବହୁତ କମ୍ କାମ କରେ ଆଉ ଯେତିକି ବି କାମ କରେ, ବହୁତ କ୍ୱାଲିଟି ଜଗେ। ତ ସେଇଟା ମୋର ଆଗକୁ ଆହୁରି ସେଇ ରେସ୍ପନ୍ସିବିଲିଟିଟା ବଢିଯିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ଙ୍କୁ କି ମୋ ଗୀତ ତାଙ୍କୁ ଭଲ ଲାଗିଛି ଆଉ ସେ ତାଙ୍କ ନିଜ ଚ୍ୟାନେଲରେ, ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କେବେ ଭାବିଥିଲେ କି ଏମିତି ହଠାତ୍ ସକାଳୁ ଉଠିଲା ବେଳକୁ ଗୋଟେ ଟ୍ୱିଟ୍ ଆସିବ ଯେ କି ମୋ ଗୀତ ଟ୍ୱିଟ୍ ହେଇଥିବ ଆଉ ମୋଦି ଟ୍ୱିଟ୍ କରିଥିବେ?
ନା, ମୁଁ କେବେ ବି ଭାବିନଥିଲି। କାଲି ମାନେ ଆଜି ସକାଳେ ଯେତେବେଳେ ମୁଁ ଦେଖିଲି, ସେ ମୋ ଫ୍ୟାନ୍ ଯେତେବେଳେ ପଠେଇଲେ, ସେତେବେଳେ ମତେ ଲାଗିଲା କି କ'ଣ ଗୋଟେ ପଠେଇଛନ୍ତି, ମୁଁ ଟିକେ କ୍ଲିକ୍ କରେ। ତା ଲେଖାଟା ଲେଖିଥିଲେ, ବଟ୍ ମୁଁ ସେଇଟା ବିଶ୍ୱାସ କରୁନଥିଲି କି ଆକ୍ଚୁଆଲି ଏଇଟା କ'ଣ ବୋଲି। ଆଉ ଯେତେବେଳେ ଓପନ୍ କଲି, ସେତେବେଳେ ମତେ ବହୁତ ଖୁସି ଲାଗିଥିଲା, ଯେତେବେଳେ ତାଙ୍କ ନିଜ ସାଇଟ୍ରେ, ଏବେ ଚାଲିଛି ଆମର ଚୈତ୍ର ନବରାତ୍ରି ଚାଲିଛି, ମାଙ୍କର କୃପା, ମାଙ୍କର ବ୍ଲେସିଂସ୍, ଆପଣମାନଙ୍କର ବ୍ଲେସିଂସ୍, ମୋ ପରିବାରର ବ୍ଲେସିଂ, ସମସ୍ତଙ୍କର ଆଶୀର୍ବାଦରୁ ମତେ ଲାଗୁଛି ଏ କାମଟି ହେଇପାରିଛି।
ଏଇଟା ଗୋଟେ ମନେ ପଡୁଛି କି ଆପଣଙ୍କ ଉପରେ ଗୋଟେ ଭାର ବଢିଗଲା, କାହିଁକି ନା ଯେତେବେଳେ ନରେନ୍ଦ୍ର ମୋଦି ଆପଣଙ୍କ ଗୀତ ଟ୍ୱିଟ୍ କରୁଛନ୍ତି, ଗୋଟେ ଏବେ ଯେତେବେଳେ ଯୋଉ ଜନରରେ ଗୀତ କରିବେ, ଆପଣ ଗୋଟେ ଦେଖି ଚାହିଁ ଗୀତ କରିବେ।
ନାଇଁ, ଏଇଟା ତ ବଢିଲା ନିହାତି ଭାବରେ, କାହିଁକି ନା ଭଲ ଗୀତ ସବୁବେଳେ ମୁଁ ଭାବେ ଆଉ ଭଲ ଗୀତ ବନେଇବା ପାଇଁ ଟ୍ରାଏ କରେ। କିନ୍ତୁ ଆ ପରେ ରେସ୍ପନ୍ସିବିଲିଟି ଆହୁରି ବି ବଢିବ। ତାପରେ ମୁଁ ଏଇ ଗୀତ ସ୍ପେଶାଲ ପାଇଁ ମୋର ଏଣ୍ଟାୟାର ଟିମ୍ ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସୁଟିଂ ଯିଏ କରିଥିଲେ, ଆମର ଡିଜିଟାଲ ସ୍କେଚରେ ଟିମ୍, ପ୍ରବୀଣ, ସନ୍ଦୀପ, ଏମାନେ ସବୁ ଯାଇଥିଲେ ସୁଟିଂ ପାଇଁ। ଆଉ ମ୍ୟୁଜିକ୍ ବି ସୋମେଶ, ଅଭିଷେକ ତାର ଆରେଞ୍ଜମେଣ୍ଟ କରିଥିଲେ। ତ ସମସ୍ତଙ୍କର ମୁଁ ଭାବେ ଯେ ଗୋଟେ ଗୀତ ସବୁ ଟିମ୍ ୱାର୍କ, ଗୋଟେ ଭଲ ଟିମ୍ ହେଲେ ଗୋଟେ ବହୁତ ସୁନ୍ଦର ଗୀତଟିଏ ତାର ଆଉଟପୁଟ୍ ବାହାରେ। ଆଉ ଆଜିର ବି ସେମ୍ କଥା କହିବି କି ଏଇ ଗୀତଟା ଆମେ ରିଲିଜ କରିଥିଲୁ ପାଖାପାଖି ବୋଧେ 4 ଇୟର୍ସ ବିଫୋର୍। ତାପରେ ଏବେ ଯୋଉ କୁହନ୍ତିନି କି ଟାଇମ୍ ସବୁ ଲେଖା ହେଇଥାଏ, କୋଉ ଟାଇମରେ କୋଉ କାମ କେତେ ବାଟ ଆଗକୁ ଯିବ, ମତେ ଲାଗୁଛି ଏଇଟା ଗୋଟେ ପ୍ରପର ଟାଇମ୍ ତାର ଆସିଲା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ଦିନଟା ଆଜି ମନେ ରହିବ।
ନିଶ୍ଚୟ, ଏଇଟା କାହିଁକି ନା ଅନଏକ୍ସପେକ୍ଟେଡ ଥିଲା। ତାପରେ ମାନେ କେବେ ଯୋଉଟା କି ଗୋଟେ ବହୁତ ଖୁସିର ମୁହୂର୍ତ୍ତ, ଯୋଉଟା ମୁଁ ଭାବିନଥିଲି କି କେବେ ମୁଁ ଚେଷ୍ଟା ବି କରିନଥିଲି କି ହଁ, ଏମିତି ଗୀତ ଯାଉ ବାହାରକୁ, ବହୁତ ସାରା ଭଲ ପାଇବା ମିଳୁ, ଲୋକଙ୍କର ପ୍ରଶଂସା ମିଳୁ, ଭ୍ୟୁଜ୍ ଯାଉ, ଏଇଟା ସବୁବେଳେ ଭାବିଥାଏ। କିନ୍ତୁ ମୁଁ ଭାବିନଥିଲି କି ଆମର ନରେନ୍ଦ୍ର ମୋଦି ସାର୍ଙ୍କର ଡାଇରେକ୍ଟ ପେଜରେ ଏଇଟା ପୋଷ୍ଟ ହବ ବୋଲି।
କଣ ଏବେ ଆଶା ରଖୁଛନ୍ତି ଏବଂ ଓଡ଼ିଶାବାସୀ ଯେପରି ଭାବେ ଭାରତବାସୀ ବି ଆପଣ ଜାଣିଗଲେଣି, ଏବେ ଭାରତବାସୀର ବି ଲୋକମାନେ ଦେଖୁଛନ୍ତି, ଆପଣଙ୍କ ଗୀତ ଶୁଣୁଛନ୍ତି, ତ କଣ କହିବେ ଏବେ ଲାଷ୍ଟ ଟାଇମ୍ ଦର୍ଶକମାନଙ୍କୁ?
ଲାଷ୍ଟ ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ମୋ ଉପରେ ସେମିତି ଭଲ ପାଇବା ରଖିଥାନ୍ତୁ ଆଉ ବିଶ୍ୱାସ ରଖିଥାନ୍ତୁ। ଭଲ ଭଲ କାମ କରିବାର ସୁଯୋଗ ମୋତେ ମିଳୁ ଆଉ ଭଗବାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ବ୍ଲେସିଂସରେ ଆହୁରି ଆଗକୁ କାମ କରିପାରେ।
ନିଶ୍ଚିତ ଭାବରେ ଓଡ଼ିଶାର ପ୍ରସିଦ୍ଧ ସିଙ୍ଗର ଆମ ସହିତ ଥିଲେ ଦୀପ୍ତି। ତାଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁପରି ଭାବେ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ପରେ ଯେଉଁପରି ଭାବେ ତାଙ୍କ ମନରେ ଉତ୍ସାହ ରହିଛି ଏବଂ ତା ସହିତ ଆମେ ଦେଖିବା ଯଦି ଓଡ଼ିଆ ଗୀତ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପେଜରେ ପ୍ରଥମ ଥର ପାଇଁ ଟ୍ୱିଟ୍ ହେଇଛି, ପୁଣି ଦୀପ୍ତିଙ୍କ ଗୀତ ଟ୍ୱିଟ୍ ହେଇଛି, ସେତେବେଳେ କୋଉଠି ନା କୋଉଠି ପ୍ରାଉଡ ମୋମେଣ୍ଟ। ଯେତେବେଳେ ସିଏ ବି ଶୁଣିଥିଲେ, ସିଏ କହୁଥିଲେ ଯାହା ସେ ବିଶ୍ୱାସ ବି କରିପାରିନଥିଲେ। ସେହିପରି ଆମ ଓଡ଼ିଆ ଗୀତ, ଓଡ଼ିଆର ଭାଷା, ଓଡ଼ିଆର ସବୁ ପ୍ରକାର ସଂସ୍କୃତି ଯେପରି ଆଗକୁ ଯାଉ, ତାହା ହିଁ ଆମର ଲକ୍ଷ୍ୟ ରହିବ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।